ମୋ ନାଁ ଅଚ୍ୟୁତାନନ୍ଦ ବେହେରା, ଆମ ଗ୍ରାମ ଗୋଠପଦା। ବର୍ତ୍ତମାନ ଏ ଗାଁର ରାସ୍ତାର ହେଉଛି ମୁଖ୍ୟ। ସରକାର ଯେଉଁ ବର୍ତ୍ତମାନ କହୁଛନ୍ତି ଯେ ଆମେ ଗ୍ରାମକୁ ସବୁ ବର୍ତ୍ତମାନ ଆମେ ପକ୍କା ରାସ୍ତା ଦେଇଦେଇଛୁ, ଦୀର୍ଘ ଦିନ ହେଲାଣି ଆପଣ ଦେଖୁଥିବେ ରାସ୍ତାଟା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ତେଣୁ ବାରମ୍ବାର ନିବେଦନ ସତ୍ତ୍ୱେ କି ତାର ପ୍ରତିକାର ବି ନାହିଁ। ବାଧ୍ୟ ହୋଇ ଗ୍ରାମ ତରଫରୁ ପିଲାମାନେ ଲାଗି ହାତରୁ ପଇସା ଖର୍ଚ୍ଚ କରି ତାକୁ ମରାମତି କରି ଯିବା ଆସିବା କରିବା ପାଇଁ ଚାହୁଁଛୁ।
ଯେଉଁ ଦୁଇଟା ପଞ୍ଚାୟତ ସରପଞ୍ଚ।
ଆଜ୍ଞା, ବହୁତ ତାଙ୍କ ଲିଖିତ ଆକାରରେ ଦିଆହେଇଛି ଏବଂ ସେ ତାଙ୍କର ଏ ଯେଉଁ ତାଙ୍କର ମିଟିଂରେ ମଧ୍ୟ ବି ତାକୁ ଲିଷ୍ଟ କରି ରଖିଛନ୍ତି ଯେ ପଇସା ଆସିଲେ ଦିଆଯିବ, ପଇସା ଆସିଲେ ଦିଆଯିବ। ଏମିତି ତ କେତେ ସରକାର ଗଲେଣି, କିନ୍ତୁ ହେଇପାରୁନାହିଁ।
ପ୍ରଶାସନ?
ପ୍ରଶାସନକୁ ବି ମଧ୍ୟ ଆମେ ଯାଇ କହୁଛୁ ଯେ ଏଇଟା କାମ ତୁରନ୍ତ କରାଯାଉ, ହଁ ହେବ, ଆସିବ। କିନ୍ତୁ ପ୍ରକୃତ ସେଇଟା ପଇସା ଗୁଡ଼ା ବାଟମାରଣା ହେଉଛି। ଏଇଠି ଯେଉଁ ପଇସା ଆସୁଛି ଆମେ ଶୁଣିବାକୁ ପାଉଛୁ, ସେ ପଇସା ଅନ୍ୟ ଆଡ଼େ ଡାଇଭର୍ଟ କରିଦେଉଛନ୍ତି।
ପୂର୍ବ ସରକାର
ହେଇପାରୁନାହିଁ। ଏ ସରକାର ତ କୌଣସି କାମ ଆରମ୍ଭ ହେଇନି ଏପର୍ଯ୍ୟନ୍ତ।
ଆଜ୍ଞା, ଧନ୍ୟବାଦ।